ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର। କାଶ୍ମୀର କୁହାଯାଏ ମର୍ତ୍ତ୍ୟରେ ଯଦି କିଛି ସ୍ୱର୍ଗ ଥାଏ ତେବେ ସେ ଏହା, କେବଳ ଏହା ହିଁ। ଏବେ ସେ ସ୍ୱର୍ଗ ପାଲଟିଛି ନର୍କ। ଏଠି ଗୁଳିର ବର୍ଷା, ରକ୍ତର ହୋଲି। କାଶ୍ମୀର ପରିଣତ ହୋଇଛି ବାରୁଦ ଗଦାରେ। କାହିଁକି ବାରୁଦ ଗଦାରେ ଲାଗୁଛି ନିଆଁ? କାହିଁକି 5 ଦିନ ହେବ କାଶ୍ମୀରରେ ଅଣନିଶ୍ୱାସୀ ହୋଇଛନ୍ତି ସରକାର? ଆସନ୍ତୁ ଜାଣିବା କାହିଁକି କାଶ୍ମୀର ପାଲଟିଛି ଅଶାନ୍ତ ଉପତ୍ୟକା। ଜଳୁଛି କାଶ୍ମୀର, ଶାନ୍ତିର ଭ୍ୟାଲି ଏବେ ଅଶାନ୍ତ ଉପତ୍ୟକା। ଗଳି ଗଳିରେ ଏବେ ପଥର ମାଡ଼ ହେଉଛି, ଶୁଭୁଛି ସୁରକ୍ଷାକର୍ମୀଙ୍କ ଗୁଳି। 4 ଦିନ ହେବ 4ଟି ଜିଲ୍ଲାରେ ଅଣାୟତ୍ତ ପରିସ୍ଥିତି। ସ୍ଥିତି ନିୟନ୍ତ୍ରଣ ଲାଗି ନାକେଦମ ହେଲେଣି ସରକାର। ଶ୍ରୀନଗରରୁ ନୂଆଦିଲ୍ଲୀ ଘନ ଘନ ବସୁଛି ବୈଠକ। କ'ଣ ରହିଛି କାଶ୍ମୀରର ବର୍ତ୍ତମାନ ସ୍ଥିତି, ଆସନ୍ତୁ ଜାଣିବା।
5 ଦିନ ହେବ କାଶ୍ମୀର ଅଶାନ୍ତ। ଶୁକ୍ରବାର ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ବୁରହାନ ୱାନି ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛି। ଏହାପରେ ଅଶାନ୍ତ ହୋଇଛି କାଶ୍ମୀର। ବୁରହାନର ମୃତ୍ୟୁ ପରେ ବିଚ୍ଛିନ୍ନତାବାଦୀମାନେ ଉପତ୍ୟକାରେ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ସମୟରେ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା କେତେକ ଯୁବକ ସରକାରୀ କାର୍ଯ୍ୟାଳୟ ଓ ସୁରକ୍ଷାକର୍ମୀଙ୍କ ଉପରକୁ ଗ୍ରେନେଡ୍ ଓ ବିସ୍ଫୋରକ ଦ୍ୱାରା ଆକ୍ରମଣ କରିଥିଲେ। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ପଥର ମାଡ଼ କରିଥିଲେ। ଫଳରେ ଉପତ୍ୟକାର ଶ୍ରୀନଗର ସମେତ 4ଟି ଜିଲ୍ଲାର ଅନେକ ଅଞ୍ଚଳରେ 4 ଦିନ ହେବ ଲାଗିଛି କର୍ଫ୍ୟୁ। ଏବେ ଉପତ୍ୟକାରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ସାଧାରଣ ଜନତା ଓ ସୁରକ୍ଷାକର୍ମୀ। 5 ଦିନ ଭିତରେ କାଶ୍ମୀର ହିଂସାରେ ମଲେଣି 24। ଆହତଙ୍କ ସଂଖ୍ୟା 350ରୁ ଅଧିକ ହେଲାଣି। ଆହତଙ୍କ ମଧ୍ୟରେ 115 ଜଣ ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। ଖାସ୍ କରି ବିକ୍ଷୋଭ ଓ ହିଂସାତ୍ମକ ପ୍ରତିବାଦର ଆଶଙ୍କା ଥିବା ଅଞ୍ଚଳରେ ବିଶେଷ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୋଲିସ କହିଛି, ଆଗକୁ ପ୍ରତିବାଦକାରୀମାନେ ଯେପରି ଅଧିକ ଧନଜୀବନ କ୍ଷତି ନ କରନ୍ତି, ସେଥିଲାଗି ଏ ସମସ୍ତ କଟକଣା ଲଗାଯାଇଛି। ସେହିପରି ସମ୍ପୂର୍ଣ୍ଣ କାଶ୍ମୀର ଉପତ୍ୟକାରେ ଇଣ୍ଟରନେଟ୍ ସେବାକୁ ଗତ 4 ଦିନ ହେବ ବାତିଲ କରାଯାଇଛି। ହିଂସାପ୍ରବଣ ଦକ୍ଷିଣ କାଶ୍ମୀରର 4ଟି ଜିଲ୍ଲାରେ ମୋବାଇଲ ସେବା ଆଂଶିକ ଭାବେ ସକ୍ରିୟ ହୋଇଛି। ତେବେ ରେଳ ଚଳାଚଳ ଏଯାଏଁ ସ୍ୱାଭାବିକ ହୋଇନି। ଗତ 4 ଦିନ ହେବ ବନ୍ଦ ରହିଛି। ଦୋକାନ ବଜାର, ବ୍ୟାବସାୟିକ ପ୍ରତିଷ୍ଠାନ, ଘରୋଇ ଅଫିସ ଓ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସରକାରୀ ଅଫିସ ଓ ବ୍ୟାଙ୍କଗୁଡ଼ିକରେ ଉପସ୍ଥାନ ମଧ୍ୟ କମ୍ ରହିଛି। ସାଧାରଣ ପରିବହନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ଯେଉଁ ଅଞ୍ଚଳରେ କଟକଣା କୋହଳ ରହିଛି, ସେସବୁ ଅଞ୍ଚଳରେ କେବଳ କାଁ ଭାଁ କେତେକ ଘରୋଇ ଯାନବାହନ ଚଳାଚଳ କରୁଛି। କାଶ୍ମୀର ଉପତ୍ୟକାରେ ଉତ୍ତେଜନାମୂଳକ ସ୍ଥିତିକୁ ଦେଖି ଶିକ୍ଷାନୁଷ୍ଠାନଗୁଡ଼ିକ ସେମାନଙ୍କ ପରୀକ୍ଷା ବାତିଲ କରିଦେଇଛନ୍ତି। ପ୍ରଥମେ ବିଚ୍ଛିନ୍ନତାବାଦୀମାନେ ଶୁକ୍ରବାର ଗୋଟିଏ ଦିନ ବନ୍ଦ ଡାକରା ଦେଇଥିଲେ। ତାପରେ ଏହାକୁ 2 ଦିନ ବଢ଼ାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସୋମବାର ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା। ଏପରି ପରିସ୍ଥିତି ଯୋଗୁଁ ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହ ଗିଲାନୀ, ମିରୱେଜ ଉମର ଫାରୁକ, ୟାସିନ ମଲ୍ଲିକ ପ୍ରମୁଖଙ୍କୁ ଗୃହବନ୍ଦୀ ରଖାଯାଇଛି। ତେବେ ବଡ଼ କଥା ହେଉଛି, ପୂର୍ବ 3 ଦିନ ତୁଳନାରେ ମଙ୍ଗଳବାର ଉପତ୍ୟକା ଅପେକ୍ଷାକୃତ ଶାନ୍ତ ରହିଛି।
ତେଣୁ ଆସନ୍ତାକାଲି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯିବ ବୋଲି କହିଛନ୍ତି ପୁଲୱାମାର deputy commissioner Munirul Islam. Bureau report, ETV news.
Kashmir ଉପତ୍ୟକାରେ 4 ଦିନ ଧରି ଚାଲିଥିବା ଅଶାନ୍ତି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ପରିସ୍ଥିତି ନେଇ ବ୍ୟାପକ ବିଚାର ବିମର୍ଶ ହୋଇଛି। ସ୍ଥିତିର ମୁକାବିଲା ଓ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ଲାଗି ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୌଣସି ନିରୀହ ଲୋକେ ଯେପରି ହଇରାଣ ନ ହେବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଉପତ୍ୟକାରେ ଶାନ୍ତି ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। କାଶ୍ମୀର ଉପତ୍ୟକାରେ 4 ଦିନ ଧରି ଚାଲିଥିବା ଅଶାନ୍ତି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ପରିସ୍ଥିତି ନେଇ ବ୍ୟାପକ ବିଚାର ବିମର୍ଶ ହୋଇଛି। ସ୍ଥିତିର ମୁକାବିଲା ଓ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ଲାଗି ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୌଣସି ନିରୀହ ଲୋକେ ଯେପରି ହଇରାଣ ନ ହେବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଉପତ୍ୟକାରେ ଶାନ୍ତି ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ପ୍ରମୁଖ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ବିଦେଶ ସଚିବ ଏସ୍ ଜୟଶଙ୍କର ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ଉପତ୍ୟକାର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା।
The Prime Minister has made an appeal for maintaining peace and calm in the valley and has hoped that the situation would come back to normal very soon. The Prime Minister, on his behalf and on the behalf of the Government of India, has also extended every possible assistance and cooperation to the state government in dealing with this situation.
Hizbul ମୁଜାହିଦ୍ଦିନର most wanted ଆତଙ୍କବାଦୀ ବୁରହାନ ୱାନି ସୁରକ୍ଷାକର୍ମୀଙ୍କ ଦ୍ୱାରା ନିହତ ହେଲା ପରେ ଉପତ୍ୟକା ଅଶାନ୍ତ ହୋଇପଡ଼ିଛି। 2010 ପରେ ପ୍ରଥମ ଥର ପାଇଁ କାଶ୍ମୀର ଉପତ୍ୟକାରେ ଏଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ସୁରକ୍ଷାକର୍ମୀ ଓ ବିକ୍ଷୋଭକାରୀଙ୍କ ସଂଘର୍ଷରେ 25ରୁ ଅଧିକ ପ୍ରାଣ ହରାଇଛନ୍ତି। ଅନେକ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ବିଚ୍ଛିନ୍ନତାବାଦୀମାନଙ୍କ ଧର୍ମଘଟ ଦ୍ୱାରା ସ୍ଥିତି ଆହୁରି ବିଗିଡ଼ିଛି। କାଶ୍ମୀରର 10ଟି ଜିଲ୍ଲାରେ କର୍ଫ୍ୟୁ ଜାରି ରହିଛି। ସ୍ଥିତିର ମୁକାବିଲା ପାଇଁ ଉପତ୍ୟକାକୁ ଅଧିକ ଅର୍ଦ୍ଧସାମରିକ ବାହିନୀ ପଠାଯାଇଛି। ସ୍ଥିତିର ଗମ୍ଭୀରତା ଦୃଷ୍ଟିରୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ନିଜର ପ୍ରସ୍ତାବିତ ଆମେରିକା ଯାତ୍ରା ସ୍ଥଗିତ ରଖିଛନ୍ତି। ସଙ୍ଗୀନ ପରିସ୍ଥିତି ଦୃଷ୍ଟିରୁ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ସୁରକ୍ଷା ବାହିନୀକୁ କୁହାଯାଇଛି। ସୀମା ଆରପଟୁ ଅନୁପ୍ରବେଶ ଉପରେ ମଧ୍ୟ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିକ୍ଷୋଭକାରୀଙ୍କ ମୁକାବିଲା କ୍ଷେତ୍ରରେ ସଂଯମ ରଖିବା ପାଇଁ ମଧ୍ୟ କୁହାଯାଇଛି। Bureau report, ETV news. Special ରିପୋର୍ଟରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କିଏ ଏହି ବୁରହାନ? କ'ଣ ପାଇଁ ତା ମୃତ୍ୟୁରେ ଏତେ ହଇଚଇ? କ'ଣ ଲାଗି କାଶ୍ମୀର ଜଳୁଛି? କାହିଁକି ତା ଶବ ଶୋଭାଯାତ୍ରାରେ ଏକାଠି ହେଉଛନ୍ତି 10,000 ଲୋକ? କ'ଣ ପାଇଁ ଆଜି ତା ଲାଗି ଚାରି ଚାରିଟି ଜିଲ୍ଲା ଅଶାନ୍ତ? ନା ତା ନାଁ ପଛରେ ରହିଛି ଅନ୍ୟ ଏକ ଷଡ଼ଯନ୍ତ୍ର? କାଶ୍ମୀରରେ ଲାଗି ରହିଥିବା ଅଶାନ୍ତ ବାତାବରଣକୁ ବୁଝିବାକୁ ହେଲେ ଏହା ଜାଣିବା ନିହାତି ଆବଶ୍ୟକ।
ବୁରହାନ ମୁଜାଫର ୱାନି, ବୟସ ମାତ୍ର 21, ଘର ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାର ତ୍ରାଲରେ। ବାପା ମୁଜାଫର ଅହମ୍ମଦ ୱାନି ପେଶାରେ ଜଣେ ସ୍କୁଲ ଶିକ୍ଷକ। ଉପତ୍ୟକାର ଅନ୍ୟ ସାଧାରଣ କିଶୋରଙ୍କ ଭଳି ତା ପିଲାବେଳ ବି କଟିଥିଲା ଆତଙ୍କର ପରିବେଶରେ।
2007 ମସିହା ପର୍ଯ୍ୟନ୍ତ ସେ ଥିଲା ଜଣେ ସାଧାରଣ କିଶୋର। କ୍ରିକେଟକୁ ଭଲ ପାଉଥିଲା, ପାଠ ପଢୁଥିଲା, ଖେଳୁଥିଲା, ବୁଲୁଥିଲା। କିନ୍ତୁ 2008 ମସିହାରେ ଅମରନାଥ ଜମି ବିବାଦକୁ ନେଇ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ ପରବର୍ତ୍ତୀ ସମୟରେ 3 ମାସ ବ୍ୟାପୀ ବିକ୍ଷୋଭ, ବିରୋଧ ଓ ଆନ୍ଦୋଳନ ବଦଳାଇ ଦେଲା ବୁରହାନର ଜୀବନ। ସେତେବେଳେ ଇସଲାମୀୟ ମୌଳବାଦ ଚିନ୍ତାଧାରାର କେତେକ ଗୋଷ୍ଠୀ ତା ମୁଣ୍ଡରେ ଅମରନାଥ ଆନ୍ଦୋଳନକୁ ନେଇ ଭରିଦେଲେ ବିଷ। ଅମରନାଥ ଆନ୍ଦୋଳନ ବିରୋଧରେ କିଶୋର ବୁରହାନକୁ ଦ୍ୱେଷପୂର୍ଣ୍ଣ ପ୍ରଚାରପତ୍ର ବାଣ୍ଟିବା କାମରେ ଲଗାଇଲେ। ଏମାନଙ୍କ ମଧ୍ୟରେ ଥିଲେ ହିଜବୁଲ ଓ ଜୈସ-ଇ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନର ସକ୍ରିୟ ସଦସ୍ୟ। ବାସ୍, ସେଇଠୁ ବୁରହାନ ଆକର୍ଷିତ ହେଲା କଟ୍ଟର ଇସଲାମୀୟ ମୌଳବାଦ ପ୍ରତି। ଅମରନାଥ ଆନ୍ଦୋଳନ ଥମିଗଲା, ସବୁକିଛି ପୁଣି ସାଧାରଣ ଅବସ୍ଥାକୁ ଫେରିଆସିଲା। ହେଲେ ଫେରିଲାନି ବୁରହାନ, କାରଣ ସେ ପାଦ ଦେଇଥିଲା ଏକ ଅଣଲେଉଟା ରାସ୍ତାରେ। 16 ଅକ୍ଟୋବର 2009, ସେତେବେଳେ ବୁରହାନର ବୟସ ମାତ୍ର 15 ବର୍ଷ। କାଶ୍ମୀରର ଅନେକ ଯୁବକ ଘରୁ ହଠାତ୍ ଉଭେଇ ଯିବା ପରି ଏହି ଦିନ କାହାକୁ କିଛି ନ କହି ଘରୁ ଉଭେଇ ଯାଇଥିଲା ବୁରହାନ। ଗୁଇନ୍ଦା ସଂସ୍ଥାରେ ରହିଥିବା ତା ସମ୍ପର୍କିତ ତଥ୍ୟ କହୁଛି, ଏହି କମ୍ ବୟସରେ ହିଁ ସେ ଯାଇଥିଲା ହିଜବୁଲ ମୁଜାହିଦିନର ତାଲିମ ଶିବିରକୁ। ସେଠାରେ ସେ ଶିଖିଥିଲା ଆତଙ୍କବାଦର ଆଧୁନିକ ଜ୍ଞାନକୌଶଳ। ଅତ୍ୟାଧୁନିକ ସୋସିଆଲ ମିଡିଆକୁ ବ୍ୟବହାର କରି କିଭଳି କାଶ୍ମୀରର ଯୁବକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିହେବ ସେ ସମ୍ପର୍କରେ ବେଶ ନିପୁଣତା ହାସଲ କରିଥିଲା ବୁରହାନ। 2011 ବେଳକୁ ସେ ହିଜବୁଲର ଜଣେ ପ୍ରଶିକ୍ଷିତ ଆତଙ୍କବାଦୀ ହୋଇସାରିଥିଲା। ତାର ବଡ଼ ଭାଇ ଖାଲିଦ ମୁଜାଫର ୱାନି ନିଜ ଅଞ୍ଚଳରେ ଆତଙ୍କବାଦ ଲାଗି ଯୁବକମାନଙ୍କୁ ଉସ୍କାଉଥିଲା। ନିଜ 3 ଜଣ ସାଙ୍ଗ ସହ ଖାଲିଦ ସାନ ଭାଇ ବୁରହାନକୁ ଭେଟିବାକୁ ଯିବାବେଳେ ଏପ୍ରିଲ 2015ରେ ଖାଲିଦ ଭାରତୀୟ ସେନା ଦ୍ୱାରା ନିହତ ହୋଇଥିଲା। ଜଣାପଡ଼ିଥିଲା ଏ 3 ଜଣଙ୍କୁ ଆତଙ୍କବାଦୀ ଭାବେ ତାଲିମ ଦେବାକୁ ନେଉଥିଲା ଖାଲିଦ। ବୁରହାନ ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ତୁଳନାରେ ଅଧିକ କୁଖ୍ୟାତ ଥିଲା ସୋସିଆଲ ମିଡିଆରେ ନିଜର ଗତିବିଧି ଲାଗି। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଆତଙ୍କବାଦ ସମ୍ପର୍କିତ ଅନେକ ମନଗଢ଼ା ଆକର୍ଷଣୀୟ ପୋଷ୍ଟ କରି କାଶ୍ମୀର ଯୁବଗୋଷ୍ଠୀର ପ୍ରିୟ ହୋଇପାରିଥିଲା। ଫଳରେ ବୁରହାନକୁ ନିଜର ପୋଷ୍ଟର ବୟ ବନାଇଥିଲା ହିଜବୁଲ। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେ ଅନେକ ଭିଡିଓ ପୋଷ୍ଟ କରିଥିଲା। ଏହା ମଧ୍ୟରୁ ଅନେକରେ ସେ କାଶ୍ମୀର ଯୁବକଙ୍କୁ ହିଜବୁଲ ମୁଜାହିଦିନରେ ଯୋଗଦେବା ଲାଗି ଉସ୍କାଉଥିଲା। ଅନ୍ୟ ଗୋଟିଏରେ ସେ ସେନାବାହିନୀକୁ କାଶ୍ମୀରରୁ ହଟିବାକୁ ଚେତାବନୀ ଦେଇଥିଲା। କେବଳ ସେତିକି ନୁହେଁ, ସୁରକ୍ଷାକର୍ମୀଙ୍କ ଉପରେ ଭୟାନକ ଆକ୍ରମଣ କରିବାକୁ ସେ ଖୋଲାଖୋଲି ଧମକ ମଧ୍ୟ ଦେଇଥିଲା। ସେ 30ରୁ ଅଧିକ କାଶ୍ମୀର ଯୁବକଙ୍କୁ ଆତଙ୍କବାଦୀ କରିଥିବା କୁହାଯାଉଛି। ଗତ 8 ତାରିଖରେ ଅନନ୍ତନାଗର କେକେରନାଗର ବୁନ୍ଦର ଗାଁରେ ତଲାସି ଚଳାଇଥିବା ସୁରକ୍ଷାକର୍ମୀଙ୍କ ଏକ ଦଳ ଉପରେ ବୁରହାନ ଓ ଏହାର ସାଥୀ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏମାନେ ଗାଁର ଜଣଙ୍କ ଘରେ ଲୁଚିଥିଲେ। ଏହାପରେ ପୁଲିସ ଆରମ୍ଭ କରିଥିଲା ସ୍ୱତନ୍ତ୍ର ଅପରେସନ। ଅପରେସନ ଅପରାହ୍ନ 4:30ରୁ ଆରମ୍ଭ ହୋଇ ସନ୍ଧ୍ୟା 6:15 ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ପୁଲିସ ଗୁଳିରେ ବୁରହାନ ଓ ତାର 2 ସାଥୀ ନିହତ ହୋଇଥିଲେ। ଏମାନଙ୍କ ମୃତଦେହ ଆଣିବାକୁ ସୁରକ୍ଷାକର୍ମୀ ଉଦ୍ୟମ କରିବାରୁ ସେମାନଙ୍କୁ ବାଧା ଦେଇଥିଲେ ଗାଁ ଲୋକେ। ବୁରହାନର ମୃତ୍ୟୁ ପରେ ତାକୁ ନେଇ ଆରମ୍ଭ ହୋଇଥିଲା ରାଜନୀତି। ତାକୁ କାଶ୍ମୀରକୁ ସ୍ୱତନ୍ତ୍ର କରିବାକୁ ଚାହୁଁଥିବା ଶହୀଦ ବୋଲି ଘୋଷଣା କଲେ ବିଚ୍ଛିନ୍ନତାବାଦୀ। ସାଧାରଣ ଲୋକଙ୍କୁ ଆହ୍ୱାନ ଦେଲେ ଏହାର ଜବାବ ଦେବାକୁ। ଏହାପରେ ହିଜବୁଲର ପୋଷ୍ଟର ବୟ ବୁରହାନ ଜିରୋରୁ ପାଲଟିଗଲା hero. Bureau report, ETV news.
କାହିଁକି ଜଳୁଛି କାଶ୍ମୀର? କିଏ ରହିଛି ଏହା ପଛରେ? କିଭଳି ଜଣେ ଆତଙ୍କବାଦୀ ପାଲଟିଲା ଶହୀଦ? କିଭଳି ଆତଙ୍କର ସୌଦାଗରଙ୍କ ରଣନୀତିରେ ଫସିଲେ ଭାରତୀୟ ସୁରକ୍ଷାକର୍ମୀ? କାଶ୍ମୀରରେ ଅଶାନ୍ତ ବାତାବରଣ ଲାଗି ଦାୟୀ କିଏ? ଏସବୁକୁ ବୁଝିବାକୁ ହେଲେ ପୁରା ଘଟଣାକୁ ତନ୍ନ ତନ୍ନ କରି ଜାଣିବାକୁ ହେବ। ବୁଝିବାକୁ ହେବ ପୁରା ଘଟଣାକ୍ରମ, ବୁଝିବାକୁ ହେବ ଏହା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କ ରଣନୀତି ଆଉ କାଶ୍ମୀରରେ କାମ କରୁଥିବା କୁଚକ୍ରୀଙ୍କ କାରନାମାକୁ।
ଜୁଲାଇ 8 ତାରିଖରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଲା ହିଜବୁଲ କମାଣ୍ଡର ବୁରହାନ। କିଛି ମାସ ପୂର୍ବ ପର୍ଯ୍ୟନ୍ତ ବୁରହାନକୁ ହିଜବୁଲ ସଂଗଠନରେ ଭାରତର ଏକ ଏଜେଣ୍ଟ ବୋଲି କହୁଥିବା ଲୋକେ ଏବେ ତାକୁ ଏକ ଶହୀଦ ବୋଲି ଘୋଷଣା କଲେ। ବୁରହାନର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଏଥିରୁ ରାଜନୀତିର ରୁଟି ସେକିବାକୁ କାଶ୍ମୀର ବିଚ୍ଛିନ୍ନତାବାଦୀମାନଙ୍କୁ ମୌକା ମିଳିଗଲା। ମୌକା ମିଳିଗଲା ପାକିସ୍ତାନକୁ। ମୌକା ମିଳିଗଲା ସୀମା ସେପଟେ ବସିଥିବା ମସୁଦ ଆଝାର, ସୈୟଦ ସଲାଉଦ୍ଦିନ ଭଳି ଆତଙ୍କର ସୌଦାଗରଙ୍କୁ।
କାଶ୍ମୀରରେ ବସିଥିବା ପାକିସ୍ତାନର ଆତଙ୍କର ଠିକାଦାର ହୁରିୟତ ନେତା ସୟଦ ଅଲି ଶାହ ଗିଲାନୀ ଓ ଜେକେଏଲ୍ଏଫ୍ ନେତା ୟାସିନ ମଲିକ ପ୍ରମୁଖ ତୁରନ୍ତ ଶନିବାର ଦିନ କାଶ୍ମୀର ବନ୍ଦ ଡାକରା ଦେଲେ। ଏମାନେ କହିଲେ, କାଶ୍ମୀରର ପୁଅ ବୁରହାନ ମାଟି ପାଇଁ ଶହୀଦ ହୋଇଛି। ତା ହତ୍ୟାର ଜବାବ କାଶ୍ମୀର ପୋଲିସ ଓ ଭାରତୀୟ ସେନାକୁ ଦିଅ। ଏମାନଙ୍କ ସହ ସ୍ୱର ମିଳାଇଲେ ଇସଲାମୀୟ ମୌଳବାଦ ନାଁରେ କାଶ୍ମୀର ଯୁବକଙ୍କୁ ହିଂସାର ପାଠ ପଢ଼ାଉଥିବା କେତେକ ତଥାକଥିତ ଧର୍ମୀୟ ନେତା। ବାସ୍, ବାରୁଦରେ ନିଆଁ ଲଗାଇବା ଲାଗି ଏତିକି ଯଥେଷ୍ଟ ଥିଲା। ଏହାପରେ ପୋଲିସ ସମେତ ସୁରକ୍ଷା ବଳଙ୍କ ଶିବିର ଓ ସରକାରୀ କାର୍ଯ୍ୟାଳୟ ଉପରେ ଆରମ୍ଭ ହୋଇଗଲା ଆକ୍ରମଣ। ଦକ୍ଷିଣ କାଶ୍ମୀରର ଚାରିଟି ଜିଲ୍ଲା ପୁଲୱାମା, ଅନନ୍ତନାଗ, ବଡ଼ଗାଁव ଓ ଶ୍ରୀନଗରରେ ଆରମ୍ଭ ହୋଇଗଲା ହିଂସାକାଣ୍ଡ। ଥାନାରେ ନିଆଁ ଲଗାଇ ଦିଆଗଲା। ବନ୍ଦ ଡାକରା ଲାଗି ରାସ୍ତାଘାଟରେ ମୁତୟନ ଥିବା ପୋଲିସ ଓ ସୁରକ୍ଷାକର୍ମୀଙ୍କ ଉପରକୁ ଗଳି ଗଳିରୁ ଛୁଟିଲା ପଥର। ମୁହଁରେ କପଡ଼ା ବାନ୍ଧି ରାସ୍ତାକୁ ଓହ୍ଲାଇଲେ କେତେକ କାଶ୍ମୀରୀ ଯୁବକ। ମହିଳାମାନେ ବି ଦାବି କଲେ ସେମାନଙ୍କୁ ନ୍ୟାୟ ଦରକାର। ମସଜିଦର ପ୍ରାର୍ଥନା ପରେ ଲୋକଙ୍କୁ ଉସ୍କାଗଲା। ସେମାନେ ଦାବି କଲେ ଭାରତଠାରୁ ସ୍ୱାଧୀନତା। ରାଜନୀତିର ପାଠ ମୁଣ୍ଡରେ ପଶୁନଥିବା କୁନି କୁନି ପିଲାଙ୍କ ହାତରେ ଧରାଇ ଦିଆଗଲା ପ୍ଲାକାର୍ଡ। ଧର୍ମ ଓ ମାଟି ନାଁରେ ସୁରକ୍ଷାକର୍ମୀଙ୍କ ବିରୋଧରେ ଏ ରଣନୀତି ସଫଳ ହେବା ଦେଖି ବନ୍ଦ ଡାକରାକୁ ଆହୁରି 2 ଦିନ ଶନିବାର ଓ ରବିବାରକୁ ବଢ଼ାଇଲେ ବିଚ୍ଛିନ୍ନତାବାଦୀ ନେତା। ଏଥର ଅଧିକ ହିଂସ୍ର ହେଲେ ପ୍ରଦର୍ଶନକାରୀ। ଏମାନଙ୍କ କ୍ରୋଧରୁ ବାଦ୍ ପଡ଼ିଲାନି ସାଧାରଣ ଲୋକଙ୍କ ଦୋକାନ ବଜାର, ସର୍ବସାଧାରଣ ସମ୍ପତ୍ତି। ବାସ୍, ସୁରକ୍ଷାକର୍ମୀ ବି ଜବାବ ଦେଲେ। ଜବାବୀ ଗୁଳିକାଣ୍ଡରେ ପ୍ରାଣ ହରାଇଲେ କିଛି ସ୍ଥାନୀୟ ଯୁବକ। ଏହା ହିଁ ଚାହୁଁଥିଲେ ଆତଙ୍କର ସୌଦାଗର। ଏଥର ସାଧାରଣ ଲୋକେ ଅଧିକ ଏକଜୁଟ ହେବା ଆରମ୍ଭ କଲେ। ସୁରକ୍ଷାକର୍ମୀମାନେ ଆପଣଙ୍କ ପିଲାଙ୍କୁ ହତ୍ୟା କରିଛନ୍ତି ବୋଲି ପ୍ରଚାର କରାଗଲା। ଅଧିକ ଉଗ୍ର ହେଲେ ଲୋକେ। ଅବସ୍ଥା ଏପରି ହେଲା ଯେ ସାଧାରଣ ଲୋକେ ଏକ ପୋଲିସ ଗାଡ଼ିକୁ ଠେଲି ଠେଲି ଝେଲମ ନଦୀରେ ପକାଇଦେବାରୁ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲା। ଅମରନାଥ ଯାତ୍ରୀଙ୍କ ଉପରେ ବି ଆକ୍ରମଣ ହେଲା। ଫଳରେ ଯାତ୍ରାକୁ ସ୍ଥଗିତ ରଖିବା ଲାଗି ବାଧ୍ୟ ହେଲେ ସରକାର। ଗୁଇନ୍ଦା ସୂଚନା ମିଳିଲା, ଏଥିଲାଗି ରଣନୀତି ତିଆରି ହୋଇଛି ସୀମା ସେପଟୁ, ସହାୟତା ଆସୁଛି ସୀମା ସେପଟୁ। 3 ଦିନ ବନ୍ଦ ଡାକରା ନିଜ ରଣନୀତି ଅନୁଯାୟୀ ଫଳ ଦେବାରୁ ବନ୍ଦ ଡାକରାକୁ ସୋମବାର ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ଶେଷରେ ଏମାନଙ୍କ ଷଡ଼ଯନ୍ତ୍ର ବୁଝିପାରିଲା ପ୍ରଶାସନ। ସରକାର ବି ନିଜ ରଣନୀତି ବଦଳାଇଲେ। ସୁରକ୍ଷାକର୍ମୀଙ୍କୁ ସଂଯତ ହେବାକୁ ନିର୍ଦ୍ଦେଶ ଦିଆଗଲା। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ଉଭୟ ଢେଲା ପଥର ମାଡ଼ ଓ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଅନେକ। ଆହତଙ୍କ ସଂଖ୍ୟା 200 ପାର କରିସାରିଥିଲା। ଉଭୟ ଶ୍ରୀନଗର ଓ ନୂଆଦିଲ୍ଲୀରେ ସତର୍କ ହୋଇଗଲେ ସରକାର। ଏହାପରେ ଅବସ୍ଥା ସାମାନ୍ୟ ନିୟନ୍ତ୍ରଣ ହୋଇଛି। Bureau report, ETV news.
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଅଶାନ୍ତ ଉପତ୍ୟକା ସମ୍ପର୍କରେ ଆହୁରି ଅଧିକ କିଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି କାଶ୍ମୀରରେ ଉପୁଜିଥିବା ସମସ୍ୟାକୁ ବୁଝିଥିବା, କାଶ୍ମୀର ଉପରେ କାମ କରିଥିବା କିଛି ବିଶିଷ୍ଟ ବ୍ୟକ୍ତିଙ୍କ ମତାମତ। ଶୁଣିବା କ'ଣ କହୁଛନ୍ତି ଏମାନେ।
पाकिस्तान तो हमेशा आतंकवाद के लिए बोलता है और इस बयान का कोई ज्यादा अर्थ भी नहीं है क्योंकि एक आतंकवादी मारा गया है। हो सकता है पाकिस्तान को बुरा लग रहा हो क्योंकि सरहद के पार से उसकी मदद की गई हो। हम शांति के लिए अपील करेंगे। वहां की सरकार, जो राज्य की सरकार है और केंद्र सरकार, अपनी तरफ से पूरी प्रयास में लगे हुए हैं कि वहां शांति वापस लौटे और कोई ऐसी स्थिति ना बने।
कश्मीर के बारे में प्रॉब्लम ये पॉलिटिकल प्रॉब्लम है। टेररिज्म को फाइट करना जरूरी है, डेवलपमेंट को प्रमोट करना जरूरी है, लेकिन जब तक बेसिक पॉलिटिकल प्रॉब्लम्स को हम एड्रेस नहीं करते तब तक मैं समझता हूं कश्मीर का हल नहीं हो सकता।
तो आतंकवाद को लेकर के सबको एकजुट होकर के लड़ाई करनी है। कहीं जाने अनजाने में हम ये समझ बैठे कि आतंकवाद की आड़ में हम एक दूसरे के साथ राजनीतिक स्कोरिंग कर सकते हैं, तो ये बहुत बड़ी भूल है। आतंकवाद से लड़ करके, आतंकवाद को पराजित करके यदि हम जिंदा रहेंगे तो एक दूसरे के साथ राजनीति करने के भी काबिल रहेंगे।
हमारे देश की अस्मिता का, हमारे देश की अखंडता का एक प्रश्न है और इसमें सभी पार्टियों को, पॉलिटिकल पार्टियों को एक साथ रहना चाहिए। ये इस बात का हम स्वागत करते हैं कि पहली बार ऐसा प्रयास भारतीय जनता पार्टी की तरफ से हो रहा है और हम हमेशा कहते रहे हैं कि जहां देश का मामला आएगा हम भारतीय जनता पार्टी को अपनी पार्टी से ऊपर मानकर, सरकार को और देश को ऊपर मानकर हम हमेशा सहयोग देंगे।
मसला कश्मीर एक ऐसा मसला है और जब इस तरह के मुद्दे हों आपको सबको साथ लेकर चलना पड़ेगा, तमाम विपक्षी दल, क्योंकि ये सरोकार हिंदुस्तान की स्वायत्तता, उसकी अक्षुण्णता, उसकी अखंडता का मामला है। और कश्मीर को हम नॉर्मेलिसी को रिस्टोर कर पाएँ ताकि जो 20-25 वर्षों में जो छवियां हमने ना देखी हैं वो फिर से हमें देखनी ना पड़े।
आम इंसान, प्रोटेस्टर्स पुलिस पे हमला करे, जैसे इस सिचुएशन में भी हुआ, पुलिस स्टेशन पे हमले किए गए हैं और उनके हथियार छीने गए हैं, तो ऐसे सिचुएशन में रिटेलिएट तो वापस फोर्सेस करती ही हैं। तो हम चाहते हैं कि सिचुएशन पीसफुली रहे कश्मीर में। सेंटर से स्टेट गवर्नमेंट पूरी कोशिश लगा रही है कि स्थिति बिल्कुल नॉर्मल हो जाए कश्मीर में।
एकता और अखंडता को बरकरार रखना ये जिम्मेदारी सबकी है, इसके अंदर कोई दो राय नहीं है। जो भी जरूरी है उसके लिए करेगा, लेकिन उसको एक बहाना बनाकर आम निर्दोष लोगों के ऊपर गोलीबाजी करके जान इस तरीके से ले, ये हम समझते हैं उचित नहीं है। इसकी हम घोर खंडन करते हैं।
मुझे लगता है ये समय आ गया है केंद्र सरकार को अब राज्य सरकार बर्खास्त करके वहां राष्ट्रपति शासन लगाना चाहिए और जितने भी आतंकवाद समर्थक हैं, चाहे उमर अब्दुल्ला हो, उनके दादा को भी तो जेल में डाला गया था, चाहे वो महबूबा मुफ्ती हो, चाहे कोई और हो, इन सबको जेल में डाला जाए और जो आतंकवादी हैं उनके लिए शूट एट साइट का ऑर्डर दिया जाए। तभी वहां भारतीय संविधान, भारतीय सेना और भारत इनके प्रति वफादारी जाग सकेगी, वरना तो बिल्कुल भी नहीं।
ये जो भी वैली में हुआ सब पाकिस्तान के इशारे पे हुआ। उन्हीं के इशारे के अंदर जो देश के अंदर अलगवाद है कि पथराव फेंको, बंद करो और बहुत बड़े पैमाने में हजारों की तादाद में फ्यूनरल प्रोसेशन में जमा हो। साफ तौर पे हाफिज सईद और सलालुद्दीन इकट्ठे हुए और उन्होंने ओपनली भाषण में कहा कि इस मौके का फ़ायदा उठाया जाए और ज़्यादा से ज़्यादा आतंकवादी घटनाएं हिंदुस्तान में की जाएं।
हम सबको दुनिया में लाने वाला एक ही शक्ति है, एक ही एनर्जी है, एक ही रब है। और ये 21st century में भी हम लोग एक दूसरे को मार रहे हैं, ये बहुत बड़ा गुनाह है। और अपने अपने बच्चों के बारे में सोचें, अपने अपने यंगर जनरेशन के बारे में सोचें।
ସମୟ ଶେଷ ହୋଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।